ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ମେଥିର ଚାଷ ସମ୍ପର୍କରେ ଜାଣିବା। ପ୍ରଥମେ ମେଥିର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା, ଆଉ ମୃତ୍ତିକା କିସମ, କମ୍ପୋଷ୍ଟ ବ୍ୟବହାର ଓ ବୁଣିବା ପ୍ରଣାଳୀ ବିଷୟରେ ଜାଣିବା ଏବଂ ତାପରେ ଜଳସେଚନ ଓ କିପରି ଅମଳ କରାଯାଏ ସେ ସମ୍ପର୍କରେ ମଧ୍ୟ ଆମେ ଜ୍ଞାନ ଲାଭ କରିବା। ମେଥି ଭାରତୀୟ ରୋଷେଇ ଘରେ ବହୁ ପରିଚିତ। ସ୍ୱଳ୍ପ ପରିମାଣରେ ବ୍ୟବହାର ହେଉଥିଲେ ବି ଏହାର ଔଷଧୀୟ ଗୁଣ ସର୍ବ ଆଦୃତ। ମେଥି ପତ୍ରକୁ ଶାଗ ହିସାବରେ ବ୍ୟବହାର କରାଯାଏ ଏବଂ ମଞ୍ଜିକୁ ତରକାରୀ, ଡାଲି ଓ ବିଭିନ୍ନ ବ୍ୟଞ୍ଜନରେ ଛୁଙ୍କ ଦେଲାବେଳେ ଅନ୍ଧ ଦିଆଯାଏ ଓ ଆଚାରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏହାର ବ୍ୟବହାର ବ୍ୟଞ୍ଜନରେ ବାସ୍ନାକୁ ବହୁଗୁଣିତ କରିଥାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ପତ୍ରକୁ ଶୁଖାଇ ପୁରୀ, ଡାଲି ଇତ୍ୟାଦି ବ୍ୟଞ୍ଜନରେ ବ୍ୟବହାର କରାଯାଏ। ମେଥି ଦାନା ଓ ଶାଗର ଔଷଧୀୟ ଗୁଣ ସମ୍ପର୍କରେ ଅନେକ ପରିଚିତ ନୁହନ୍ତି। ଏହାର ଔଷଧୀୟ ଗୁଣ ଅମୃତ ସମାନ। ଏଣୁ ଖାଦ୍ୟରେ ଏହାର ବହୁଳ ବ୍ୟବହାର ଓ ଚାଷର ପ୍ରୋତ୍ସାହନ ଦ୍ୱାରା ଏକ ସୁସ୍ଥ ସମାଜ ଗଢ଼ାଯାଇ ପାରିବ। ମେଥିର ସେବନ ଶରୀରରେ କ୍ଷତିକାରକ କୋଲେଷ୍ଟେରଲ ପରିମାଣ କମାଇଥାଏ ଏବଂ ଏଥିରେ ଥିବା ସାପୋନିନ୍ କୋଲେଷ୍ଟେରଲ ଓ ଟ୍ରାଇଗ୍ଲିସରାଇଡ୍ ରକ୍ତରେ ଶୋଷିତ ହେବାକୁ ଦିଏ ନାହିଁ। ମେଥିରେ ଥିବା ଗାଲାକ୍ଟୋମାନାନ ସ୍ୱାସ୍ଥ୍ୟ ଭଲ ରଖେ। ଏଥିରେ ଥିବା ପୋଟାସିୟମ ବ୍ଲଡ ପ୍ରେସରକୁ ଆୟତ୍ତରେ ରଖେ। ଏଣୁ ବ୍ଲଡ ପ୍ରେସର ଏବଂ ହୃଦରୋଗୀଙ୍କ ପାଇଁ ଏହା ଏକ ବରଦାନ। ମଧୁମେହ ବା ଡାଇବେଟିସ୍ ପାଇଁ ଏହା ଅମୋଘ ଔଷଧ। ମେଥିରେ ରକ୍ତରେ ଥିବା ଆମିନୋ ଏସିଡ୍ ଇନ୍ସୁଲିନ୍ କ୍ଷରଣରେ ସାହାଯ୍ୟ କରେ। ଏହା ହଜମ ଶକ୍ତିରେ ସାହାଯ୍ୟ କରିଥାଏ। ଏହାର ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଓ ତନ୍ତୁର ଆଧିକ୍ୟ ପେଟରୁ ସମସ୍ତ ଖରାପ ବସ୍ତୁକୁ ବାହାର କରିଦିଏ। ଏସିଡିଟି, ଛାତି ଜଳାପୋଡ଼ା, ବଦହଜମି, କୋଷ୍ଠକାଠିନ୍ୟ ପାଇଁ ମଧ୍ୟ ଏହା ଅବ୍ୟର୍ଥ ଔଷଧ। ମେଦବହୁଳତା ପାଇଁ ମଧ୍ୟ ଏହା ଉପକାରୀ। ଗଳା ଦରଜ ପାଇଁ ଭିଜା ମେଥିଦାନା ସହ ଲେମ୍ବୁ ଓ ମହୁ ଖାଇଲେ ଠିକ୍ ହୋଇଯାଏ। ଯେକୌଣସି ଜ୍ୱର ପାଇଁ ଏହା ଏକ ସୁସ୍ଥ ଔଷଧ ଭଳି କାମ ଦିଏ। ମା ମାନଙ୍କର ପାଇଁ ଏହା କ୍ଷୀର ବର୍ଦ୍ଧନ କରିଥାଏ। ଏପରିକି ଏହାର ସେବନ ଗର୍ଭବତୀଙ୍କ ପାଇଁ ମଧ୍ୟ ଅନେକ ଉପକାରୀ। ମିସକ୍ୟାରେଜ, ପ୍ରିମେଚ୍ୟୁର ଜନ୍ମ ରୋକିବାରେ ଏହା ସାହାଯ୍ୟ କରିଥାଏ ଏବଂ ଜନ୍ମ ସମୟରେ କଷ୍ଟ ଲାଘବ କରିଥାଏ ମହିଳାମାନଙ୍କୁ। ଏଥିରେ ଅଷ୍ଟ୍ରୋଜେନ ଥିବାରୁ ମହିଳାଙ୍କ ପାଇଁ ଏହା ଏକ ବରଦାନ। ହରମୋନ କ୍ଷରଣକାରୀ ହୋଇଥିବାରୁ ଜରାୟୁ ଓ ଓଭାରି ଜନିତ ସମସ୍ତ ରୋଗରେ ଏହାର ବ୍ୟବହାର ଫଳପ୍ରଦ। ଚର୍ମଜନିତ ରୋଗ ମଧ୍ୟ ଏହାଦ୍ୱାରା ଠିକ୍ ହୋଇଥାଏ। ଜଳାପୋଡ଼ା, ଏକ୍ଜିମା, ଫୋଟକା ପାଇଁ ଏହାର ବ୍ୟବହାର ଅତ୍ୟନ୍ତ ଉପଯୋଗୀ। ଏହାଛଡ଼ା କେଶ ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ଏହା ଅତ୍ୟନ୍ତ ଫଳପ୍ରଦ। ବାଡ଼ି ବଗିଚାରେ ମେଥି ଚାଷର ପ୍ରଚାର ପ୍ରସାର ହେବା ଉଚିତ, ଯାହାଦ୍ୱାରା ଆମେ ଏହାକୁ ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରିପାରିବା ଏବଂ ଏହାର ଔଷଧୀୟ ଗୁଣର ଲାଭ ମଧ୍ୟ ପାଇପାରିବା। ଏହା ଏକ ଶୀତଦିନିଆ ଫସଲ। ପ୍ରାୟ ସମସ୍ତ ପ୍ରକାର ମୃତ୍ତିକାରେ ମେଥି ଚାଷ କରାଯାଉଥିଲେ ମଧ୍ୟ ନିଗିଡ଼ା, ଉର୍ବର ଦୋରସାରୁ ବାଲି ଦୋରସା ମାଟିରେ ଭଲ ହୋଇଥାଏ। କିସମ ହେଲା ଲାଗସିଲେକନ 1, RMT 143, HM 103, CO 1 ଆଦି ମେଥିର ଉନ୍ନତ କିସମ। ଏକର ପ୍ରତି 10 କିଲୋଗ୍ରାମ ମଞ୍ଜି ଆବଶ୍ୟକ। ବିହନ ବୁଣିବା ପୂର୍ବରୁ 7 ଦିନ ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ପ୍ରତି 3 ଗ୍ରାମର ଥିରମ କିମ୍ବା କାପ୍ଟାନ ବିଶୋଧନ କରାଯାଇଥାଏ। ଏହା ଆମେ ଅକ୍ଟୋବରରୁ ନଭେମ୍ବରରେ ବୁଣିପାରିବା। ଜମିକୁ 2-3 ଥର ଚାଷ କରି ଏକର ପ୍ରତି 4ରୁ 6 ଟନ୍ ସଜା କମ୍ପୋଷ୍ଟ ମିଶାଯାଏ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 8ରୁ 10 ସେଣ୍ଟିମିଟର ବ୍ୟବଧାନରେ 4ରୁ 5 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣାଯାଏ। ବିହନ ବୁଣିବା ସମୟରେ ଏକର ପ୍ରତି 16 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋ ଫସଫରସ୍ ଏବଂ 12 କିଲୋଗ୍ରାମ ପୋଟାସିୟମ ସାର ଉପାଦାନ ପ୍ରୟୋଗ କରାଯାଏ। ବୁଣିବା ସମୟରେ ଏକର ପ୍ରତି 400 ଗ୍ରାମ PSB ମଧ୍ୟ ପ୍ରୟୋଗ କରାଯିବା ଉଚିତ। 25-30 ଦିନ ବୁଣିବା ପରେ କୋଡ଼ା ଖୁସା କରି ଅନାବନା ଗଛ ବାଛି ଦିଆଯାଏ। ଉପଯୁକ୍ତ ବ୍ୟବଧାନରେ ଗଛ ରଖି ଅଧିକ ଗଛ ଉପାଡ଼ି ଦିଆଯାଏ। ଜଳସେଚନ ଅମଳ ବିଷୟରେ ବି ଆସନ୍ତୁ ଜାଣିବା। ମାଟିର ବତର ଦେଖି ଜଳସେଚନ କରାଯାଏ। ମେଥି ଚାଷ କ୍ଷେତ୍ରରେ ଫଳଧାରଣ ସମୟରେ ଜଳସେଚନ କଲେ ଭଲ ଅମଳ ମିଳେ। ଫଳଗୁଡ଼ିକ ହଳଦିଆ ପଡ଼ି ଗଛର ତଳପତ୍ର ଝଡ଼ିଲେ ଅମଳ କରାଯାଏ ମେଥି। ଏହାର ଚେରରେ ଗଣ୍ଠି ରହି ମାଟିର ଉର୍ବରତା ବଢ଼ାଉଥିବାରୁ ଗଛକୁ ନ ଉପାଡ଼ି କାଟି ଆଣିବା ଉଚିତ। ଏକର ପ୍ରତି 6ରୁ 8 କୁଇଣ୍ଟାଲ ମଞ୍ଜି ଅମଳ ହୋଇଥାଏ। ମେଥି ଗଛରୁ ପତ୍ର ତୋଳି ଶୁଖାଇ ମଧ୍ୟ ବ୍ୟବହାର କରାଯାଏ। ପାକଶାଳା ବଗିଚାରେ ମଧ୍ୟ ଏହି ଚାଷ ହେବା ଉଚିତ, ଯଦ୍ୱାରା ଆମେ ସବୁଦିନ ସତେଜ ଜୈବିକ ଶାଗ ପାଇପାରିବା। ଏହାର ବହୁ ବ୍ୟବହାର ଏବଂ ପ୍ରତ୍ୟହ ସେବନ ନିଶ୍ଚିତ ଏକ ସ୍ୱାସ୍ଥ୍ୟକାରୀ ପଦକ୍ଷେପ।